ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଏଁ ଦେଖିବା ସହିତ ଆପଣମାନଙ୍କ ଏରିଆ ମାନଙ୍କରେ କ'ଣ ବଡ଼ ଖବର ଅଛି, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ଘଣ୍ଟି ଅଲ୍ କରିବା ପାଇଁ ଭୁଲିବେନି। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ପରିବାରର ପ୍ରତ୍ୟେକ ସଦସ୍ୟଙ୍କୁ ମିଳିବ ଆୟୁଷ୍ମାନ କାର୍ଡ। ଓଡ଼ିଶାରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଆରମ୍ଭ ହେବ। ଏଥିପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଭିତରେ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ଆୟୁଷ୍ମାନ ଭାରତ କାର୍ଡ ଛାପିବା ପାଇଁ ଜାତୀୟ ସ୍ୱାସ୍ଥ୍ୟ ଏଜେନ୍ସିର ଭେଣ୍ଡରଙ୍କୁ ତାଲିକା ଦିଆସରିଛି। ଆସନ୍ତା ଫେବୃଆରୀ ମାସରେ କାର୍ଡ ବଣ୍ଟା ଆରମ୍ଭ ହେବ ବୋଲି ସୂଚନା ମିଳିଛି। ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେବା ପରେ କ'ଣ ପରିବର୍ତ୍ତନ ହେବ ଓ ହିତାଧିକାରୀ କେଉଁ ସୁବିଧା ପାଇବେ, ତାହାକୁ ନେଇ ତୃଣମୂଳ ସ୍ତରରେ ଆଲୋଚନା ଆରମ୍ଭ ହୋଇଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ରାଜ୍ୟ ସରକାରଙ୍କ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଓ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାର ମିଶ୍ରଣ ହେବ। ଆୟୁଷ୍ମାନ ଭାରତ ଯୋଜନାରେ ରାଜ୍ୟର 1.3 କୋଟି ପରିବାରଙ୍କୁ ଚିକିତ୍ସା ସୁବିଧା ମିଳିବ। ତହିଁରୁ 67 ଲକ୍ଷ ହିତାଧିକାରୀ ଆୟୁଷ୍ମାନ ଭାରତ ଓ ବଳକା 33 ଲକ୍ଷରୁ ଅଧିକ ହିତାଧିକାରୀ ଜିଜେଏୱାଇରେ ସାମିଲ ହେବେ। ନମ୍ବର 2, ଆଜି କ୍ୟାପିଟଲରେ ଶପଥ ସମାରୋହ। 35 ଶବ୍ଦରେ ଶପଥ ନେବେ ଡୋନାଲ୍ଡ ଟ୍ରମ୍ପ। ସୁପର ପାୱାର ଆମେରିକାରେ ଆଜି ମହାପର୍ବ। ଆଜି କ୍ୟାପିଟଲରେ ଶପଥ ସମାରୋହ। ଆମେରିକାର 47ତମ ରାଷ୍ଟ୍ରପତି ଭାବେ ଶପଥ ନେବେ ନବନିର୍ବାଚିତ ଡୋନାଲ୍ଡ ଟ୍ରମ୍ପ। ଆମେରିକା ପ୍ରେସିଡେଣ୍ଟ ଭାବେ ଏହା ତାଙ୍କର ଦ୍ୱିତୀୟ ପାଳି। ଲଗାତାର ନହେଲେ 4 ବର୍ଷ ପରେ ପୁଣି ଥରେ ହ୍ୱାଇଟ୍ ହାଉସକୁ ଫେରୁଛନ୍ତି। ଟ୍ରମ୍ପଙ୍କ ଶପଥ ଉତ୍ସବ ପାଇଁ ସମସ୍ତ ପ୍ରସ୍ତୁତି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ବର୍ତ୍ତମାନ ସମୟରେ ଥଣ୍ଡା ଅଧିକ ଅନୁଭୂତ ହେଉଥିବାରୁ ପାଣିପାଗ ବିଭାଗର ସତର୍କତା ଅନୁଯାୟୀ ଶପଥ ସ୍ଥାନ ପରିବର୍ତ୍ତନ କରାଯାଇଛି। ଡୋନାଲ୍ଡ ଟ୍ରମ୍ପ ଆମେରିକୀୟ ସମ୍ବିଧାନ ଅନୁଯାୟୀ 35 ଶବ୍ଦରେ ପଦ ଓ ଗୋପନୀୟତାର ଶପଥ ନେବେ। ଏହି ସମାରୋହରେ ସାମିଲ ହେବାକୁ ଅନେକ ରାଷ୍ଟ୍ରନେତା ପହଞ୍ଚିବେ। ନମ୍ବର 3, ଯାତ୍ରାରେ ବନ୍ଦ ହେବ ଆଇଟମ୍ ଡ୍ୟାନ୍ସ, ଅଶ୍ଳୀଳ ନୃତ୍ୟ। ଖୁବ୍ ଶୀଘ୍ର ଆସିବ ମାର୍ଗଦର୍ଶିକା। ଚଳିତ ବର୍ଷ ଖଣ୍ଡଗିରି ମାଘ ମେଳାକୁ ଧୁମଧାମ ସହିତ ପାଳନ କରାଯିବ। ଆଲୋକମାଳାରେ ସଜେଇ ହେବ ଖଣ୍ଡଗିରି ଅଞ୍ଚଳ। ଏହା ସହ ସାଧୁସନ୍ଥଙ୍କୁ ସ୍ୱାଗତ ପାଇଁ ବ୍ୟାପକ ବ୍ୟବସ୍ଥା କରାଯିବ। ତେବେ ଏଥର ଖଣ୍ଡଗିରି ଯାତ୍ରାରେ ଚାଲିବନି ଅଶ୍ଳୀଳତା। ଏଥିପାଇଁ ଖୁବ୍ ଶୀଘ୍ର ଜାରି ହେବ ମାର୍ଗଦର୍ଶିକା। ଅଶ୍ଳୀଳ ନୃତ୍ୟ ବ୍ୟାନ୍ ନେଇ ସରକାର ଏସ୍ଓପି ଆଣିବେ ବୋଲି ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ସୂଚନା। ଖଣ୍ଡଗିରି ଯାତ୍ରାରେ ବନ୍ଦ ହେବ ଆଇଟମ୍ ଡ୍ୟାନ୍ସ, ଅଶ୍ଳୀଳ ନୃତ୍ୟ। ସରକାର ଅଶ୍ଳୀଳତାକୁ ବ୍ୟାନ୍ କରିବା ପାଇଁ ନେଇ ନୂଆ ମାର୍ଗଦର୍ଶିକା ପ୍ରସ୍ତୁତ କରୁଛନ୍ତି। ଏଥିପାଇଁ ପୋଲିସ ବିଭାଗ, ଗୃହ ବିଭାଗ, ଆଇନ ବିଭାଗ, ଯାତ୍ରା କମିଟି, ଯାତ୍ରା କଳାକାର ଏହା ସହ ମାଲିକଙ୍କ ସହ ଆଲୋଚନା ହୋଇଛି। ସେପଟେ ତୁରନ୍ତ କଠୋର ଆଇନ ନ ଆଣିବାକୁ ସଂସ୍କୃତି ମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ଯାତ୍ରା କମିଟି, ଯାତ୍ରା କଳାକାର ଏବଂ ଯାତ୍ରା ମାଲିକ। ତାଙ୍କୁ କିଛି ସମୟ ଦିଆଯାଇଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ନମ୍ବର 4, ବର୍ଷର ପ୍ରଥମ ମନ୍ କି ବାତ୍ରେ ମୋଦି ଚଳିତ ବର୍ଷର ସାଧାରଣତନ୍ତ୍ର ଦିବସ ସ୍ୱତନ୍ତ୍ର ବୋଲି କହିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2025ର ପ୍ରଥମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଦେଇଛନ୍ତି ଉଦ୍ବୋଧନ। ଏହା ପ୍ରଧାନମନ୍ତ୍ରୀଙ୍କ 118ତମ ମନ୍ କି ବାତ୍ କାର୍ଯ୍ୟକ୍ରମ। ଖାସ୍ ହେବ ରିପବ୍ଲିକ୍ ଡେ। ମନ୍ କି ବାତ୍ କାର୍ଯ୍ୟକ୍ରମରେ ଚଳିତ ବର୍ଷର ଗଣତନ୍ତ୍ର ଦିବସ ବେଶ୍ ଖାସ୍ ହେବ ବୋଲି କହିଛନ୍ତି ମୋଦି। କାରଣ ଚଳିତ ବର୍ଷ 75ତମ ସାଧାରଣତନ୍ତ୍ର ଦିବସ ପାଳିବ ଦେଶ। 1050 ଜାନୁଆରୀ 25ରେ ନିର୍ବାଚନ ଆୟୋଗ ଗଠନ କରାଯାଇଥିଲା। ଏହି ଦିନଟିକୁ ଜାତୀୟ ଭୋଟର ଦିବସ ଭାବେ ପାଳନ କରାଯାଉଛି। 1951-52 ମସିହାରେ ପ୍ରଥମ ନିର୍ବାଚନ ହୋଇଥିଲା। ସେ ସମୟରେ କିଛି ଲୋକଙ୍କ ମନରେ ଗଣତନ୍ତ୍ର ଜୀବିତ ରହିବା ନେଇ ଆଶଙ୍କା ଉପୁଜିଥିଲା। ନମ୍ବର 5, ଓଡ଼ିଶା ମାଟି ତଳେ ଲିଥିୟମ ଭଣ୍ଡାର, ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆକୁ ସଂକେତ। ଓଡ଼ିଶାରେ ଅଛି ଲିଥିୟମ ଭଣ୍ଡାର। ନୟାଗଡ଼ ଜିଲ୍ଲାର ମାଟି ତଳେ ଲିଥିୟମ ଥିବା ନେଇ ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆକୁ ସଂକେତ ମିଳିଛି। ଲିଥିୟମ ଭଳି କ୍ରିଟିକାଲ ମିନେରାଲ ମିଳିଥିବା ଜଣାପଡ଼ିଛି। ଖଣିଜ ସମ୍ପଦ ପରିପୂର୍ଣ୍ଣ ଓଡ଼ିଶାରେ ଲିଥିୟମ ଖୋଜୁଛି ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ। ନୟାଗଡ଼ ଜିଲ୍ଲାର ମାଟି ତଳୁ ଲିଥିୟମ ଥିବା ସଂକେତ ମିଳିଛି। ପ୍ରାକୃତିକ ସମ୍ପଦ ଖୋଜିବା ପାଇଁ ବ୍ୟବହୃତ ହେଉଛି ନୂଆ ଟେକ୍ନୋଲୋଜି। ମୟୂରଭଞ୍ଜ ଜିଲ୍ଲାରେ ପାଇଲଟ ପ୍ରକଳ୍ପ ଆରମ୍ଭ ହୋଇଛି। ଡ୍ରୋନ୍ ଜରିଆରେ ଖଣିଜ ଖୋଜିବାକୁ ଏହି ଅଭିଯାନ ଆରମ୍ଭ ହୋଇଛି। ଲିଥିୟମ, କପର ଭଳି କ୍ରିଟିକାଲ ଖଣିଜ ଉପରେ ସରକାର ଗୁରୁତ୍ୱ ଦେଉଛନ୍ତି। ରିପୋର୍ଟ ଅନୁସାରେ ଏଆଇ ଟୁଲ୍ ସାହାଯ୍ୟରେ ଖଣିଗୁଡ଼ିକୁ ଖୋଳାଯିବ। ଡ୍ରୋନ୍ ମାଧ୍ୟମରେ ଖଣି ଖୋଜିବାକୁ ସୁନ୍ଦରଗଡ଼ ଜିଲ୍ଲାରେ ପାଇଲଟ ପ୍ରୋଜେକ୍ଟ ଆରମ୍ଭ ହୋଇଛି। ଦକ୍ଷିଣ ଓଡ଼ିଶା ଜିଲ୍ଲା ଯେପରିକି କନ୍ଧମାଳ, ମାଲକାନଗିରିରେ ମଧ୍ୟ ଖଣିଜ ସର୍ଭେକୁ ଜୋରଦାର କରାଯିବ, ଯେଉଁଠାରେ ଖଣି କାର୍ଯ୍ୟ ସବୁ ବହୁ ବର୍ଷ ଧରି ବନ୍ଦ ରହିଛି। ନମ୍ବର 6।
ଇସ୍ରାଏଲକୁ ମିଳିଲା ବନ୍ଧକଙ୍କ ତାଲିକା, ଗାଜାରେ ଲାଗୁ ହେଲା ଅସ୍ତ୍ରବିରତି। ବିଳମ୍ବ ହେଉ ପଛେ ଶେଷରେ ପାଲେଷ୍ଟାଇନର ଗାଜା ସହରରେ ଅସ୍ତ୍ରବିରତି ଲାଗୁ ହୋଇଛି। ମୁକ୍ତ ହେବାକୁ ଥିବା ପ୍ରଥମ 3 ଜଣ ଇସ୍ରାଏଲ ବନ୍ଧକଙ୍କ ନାମ ତାଲିକା ଜାରି କରିଛି ହମାସ। ଏହାପରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ନିର୍ଦ୍ଦେଶରେ ଗାଜାରେ ଅସ୍ତ୍ରବିରତି ଲାଗୁ କରାଯାଇଛି। ସ୍ଥାନୀୟ ସମୟ ଅନୁସାରେ ରବିବାର ଦିନ 11ଟା 15ରେ ଗାଜାରେ ଅସ୍ତ୍ରବିରତି ଲାଗୁ ହୋଇଛି। ହମାସ ବନ୍ଧକଙ୍କ ତାଲିକା ଦେବାରେ ବିଳମ୍ବ କରିବାକୁ ଧାର୍ଯ୍ୟ ସମୟଠାରୁ ପ୍ରାୟ 3 ଘଣ୍ଟା ବିଳମ୍ବରେ ଅସ୍ତ୍ରବିରତି ଲାଗୁ ହୋଇଛି। ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କ କାର୍ଯ୍ୟାଳୟ ପକ୍ଷରୁ ଏକ୍ସ ପୋଷ୍ଟ ଜରିଆରେ ଏନେଇ ସୂଚନା ଦିଆଯାଇଛି। ନମ୍ବର 7, ସାଧାରଣତନ୍ତ୍ର ଦିବସ ପରେଡ ଇତିହାସରେ ପ୍ରଥମ, ଭାଗ ନେବ ତିନି ବାହିନୀର ମିଳିତ ପ୍ରଜ୍ଞାପନ ମେଢ଼। ଆସନ୍ତା 26ରେ ନୂଆଦିଲ୍ଲୀର କର୍ତ୍ତବ୍ୟ ପଥରେ ସାଧାରଣତନ୍ତ୍ର ଦିବସ ପ୍ୟାରେଡ୍ ଆୟୋଜିତ ହେବାକୁ ଯାଉଛି। ତେବେ ପ୍ରଥମ ଥର ପ୍ରତିରକ୍ଷା ବିଭାଗର ତିନି ବାହିନୀ ଯଥା ସ୍ଥଳସେନା, ବାୟୁସେନା ଓ ନୌସେନାର ମିଳିତ ପ୍ରଜ୍ଞାପନ ମେଢ଼ ଉକ୍ତ ପ୍ୟାରେଡ୍ରେ ଅଂଶଗ୍ରହଣ କରିବାକୁ ଯାଉଛି। ଫଳରେ ଏହି ତିନି ବାହିନୀର ପୃଥକ ପ୍ରଜ୍ଞାପନ ମେଢ଼ ଆଉ ଦେଖିବାକୁ ମିଳିବନି। ଏହାଦ୍ୱାରା ତିନି ବାହିନୀ ମଧ୍ୟରେ ରହିଥିବା ସମନ୍ୱୟକୁ ଏହା ପ୍ରତିପାଦନ କରିବ ବୋଲି କୁହାଯାଇଛି। ଏହା ବ୍ୟତୀତ ତିନି ବାହିନୀର ଆଧୁନିକୀକରଣ, ସଫଳତା ଏବଂ ଏକତା ସମ୍ପର୍କରେ ଜନସାଧାରଣ ସୂଚନା ଦେଇପାରିବେ ବୋଲି ପ୍ରତିରକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ଜାତୀୟ ନିରାପତ୍ତା ଦୃଷ୍ଟିକୋଣରୁ ସାମ୍ପ୍ରତିକ ସମୟରେ ତିନି ବାହିନୀ ମଧ୍ୟରେ ସମନ୍ୱୟ ରହିବା ନିତାନ୍ତ ଜରୁରୀ ହୋଇପଡ଼ିଛି। ଏହା ବ୍ୟତୀତ ଏଭଳି ନିଷ୍ପତ୍ତି ଶତ୍ରୁପକ୍ଷ ଭାରତର ସାମରିକ ଶକ୍ତିକୁ ଆକଳନ କରିପାରିବେ ବୋଲି ଅନୁମାନ କରାଯାଉଛି। ନମ୍ବର 8, ଛତିଶଗଡ଼ ବିଜାପୁର ଏନକାଉଣ୍ଟରରେ 18 ମାଓବାଦୀ ନିପାତ। ଛତିଶଗଡ଼ ବିଜାପୁର ଏନକାଉଣ୍ଟରରେ 12 ଜଣ ମାଓବାଦୀ ନୁହେଁ, ବରଂ 18 ମାଓବାଦୀ ନିହତ ହୋଇଛନ୍ତି। ଏନେଇ ଦକ୍ଷିଣ ବସ୍ତର ମାଓ ଡିଭିଜନାଲ ସଂଗଠନ ପକ୍ଷରୁ ସ୍ପଷ୍ଟ କରାଯାଇଛି। କିଛିଦିନ ତଳେ ଛତିଶଗଡ଼ ବିଜାପୁର ଜଙ୍ଗଲରେ ପୋଲିସ ମାଓବାଦୀ ମୁହାଁମୁହିଁ ହୋଇଥିଲେ। ଏହି ଏନକାଉଣ୍ଟରରେ 12 ଜଣ ମାଓବାଦୀ ନିହତ ହୋଇଥିବା କହିଥିଲା ଛତିଶଗଡ଼ ପୋଲିସ। ହେଲେ ଏନକାଉଣ୍ଟରରେ 12 ନୁହେଁ, 18 ଜଣ ମାଓବାଦୀ ନିପାତ ହୋଇଛନ୍ତି। ତାହା ପୁଣି ଦକ୍ଷିଣ ବସ୍ତର ମାଓ ସଂଗଠନ ପକ୍ଷରୁ ଏକ ଚିଠି ମାଧ୍ୟମରେ ସ୍ପଷ୍ଟ କରାଯାଇଛି। ଚିଠିରେ ଆହୁରି ଲେଖାଅଛି ଯେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟର ପରେ 12 ଜଣ ମାଓବାଦୀଙ୍କ ମୃତଦେହ ଠାବ କରିଥିଲେ। ବାକି 6 ଜଣଙ୍କ ମୃତଦେହକୁ ଏନକାଉଣ୍ଟର ପରେ ସାଥୀମାନେ ନେଇଯାଇଥିଲେ। ନମ୍ବର 9, ମଦ୍ରାସାରେ ଦିଆଯିବ ରାମାୟଣ ଓ ସଂସ୍କୃତ ଶିକ୍ଷା। ଏଣିକି ମଦ୍ରାସାଗୁଡ଼ିକରେ ପିଲାମାନଙ୍କୁ ରାମାୟଣ ଏବଂ ସଂସ୍କୃତ ଶିକ୍ଷା ପ୍ରଦାନ କରାଯିବ। ଉତ୍ତରାଖଣ୍ଡ ୱାକଫ ବୋର୍ଡ ଅଧୀନରେ ରହିଥିବା ମଦ୍ରାସାଗୁଡ଼ିକରେ ଆଗାମୀ ଶିକ୍ଷାବର୍ଷରୁ ରାମାୟଣ ଏବଂ ସଂସ୍କୃତ ଶିକ୍ଷା ବିଷୟବସ୍ତୁକୁ ମଦ୍ରାସା ପାଠ୍ୟକ୍ରମରେ ସାମିଲ କରାଯିବ। ଏହା ସହିତ ଶୃଙ୍ଖଳା ଏବଂ ଫିଟନେସ୍ ଲାଗି ଶାରୀରିକ ଶିକ୍ଷା ପ୍ରଶିକ୍ଷଣ ଭାବେ ପୂର୍ବତନ ସେନା କର୍ମଚାରୀମାନଙ୍କୁ ନିଯୁକ୍ତ କରିବାକୁ ନିଷ୍ପତ୍ତି ହୋଇଛି। ଶିକ୍ଷାର ଆଧୁନିକୀକରଣ, ଶିକ୍ଷାର ସୁଯୋଗ ପରିବ୍ୟାପ୍ତ କରିବା ଏବଂ ଜାତୀୟତା ଭାବ ବୃଦ୍ଧି କରିବା ଲକ୍ଷ୍ୟରେ ଏନେଇ ଏପରି ନିଷ୍ପତ୍ତି ନିଆଯାଇଛି। ଡେରାଡୁନ, ହରିଦ୍ୱାର, ନୈନିତାଲ ଏବଂ ଉଧମ ସିଂ ନଗର ଜିଲ୍ଲାରେ ଥିବା ଚାରୋଟି ମଦ୍ରାସାରେ ପ୍ରାରମ୍ଭିକ ପର୍ଯ୍ୟାୟରେ ଏହି ନୂଆ ପାଠ୍ୟକ୍ରମ ଲାଗୁ କରାଯିବ। ନମ୍ବର 10, ମହାକୁମ୍ଭ ମେଳାରେ ସାମିଲ ହେବେ ଏଲନ୍ ମସ୍କ, ଅମିଶ ତ୍ରିପାଠୀ କଲେ ନିମନ୍ତ୍ରଣ। ବିଶ୍ୱର ସର୍ବବୃହତ ଆଧ୍ୟାତ୍ମିକ ସଙ୍ଗମ ମହାକୁମ୍ଭ ମେଳାକୁ ଆସିବେ ବିଶ୍ୱର ସବୁଠୁ ଧନୀ ବ୍ୟକ୍ତି ଏଲନ୍ ମସ୍କ। ଭାରତର ଲୋକପ୍ରିୟ ଲେଖକ ଅମିଶ ତ୍ରିପାଠୀ ମସ୍କଙ୍କୁ ଏହି ପବିତ୍ର ମେଳାକୁ ନିମନ୍ତ୍ରଣ କରିଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏହି ଖବର ସେୟାର କରି ଅମିଶ ଲେଖିଛନ୍ତି, ମନୋଜ ଲଦାଙ୍କ ଦ୍ୱାରା ଆୟୋଜିତ ଏକ କାର୍ଯ୍ୟକ୍ରମରେ ଏଲନ୍ ମସ୍କଙ୍କ ସହ ଉତ୍ସାହବର୍ଦ୍ଧକ ସମୟ ବିତିଲା। ଆମେ ଆଧ୍ୟାତ୍ମିକ ଠାରୁ ଆରମ୍ଭ କରି ଚେତନା, ଅନ୍ୟ ଗ୍ରହକୁ ଯାତ୍ରା, ଆର୍ଥିକ ନୀତି, ଇଞ୍ଜିନିୟରିଂ ଭଳି ଅନେକ ବିଷୟ ଉପରେ ଆଲୋଚନା କଲୁ। ମସ୍କଙ୍କୁ ପ୍ରୟାଗରାଜରେ ଚାଲିଥିବା ମହାକୁମ୍ଭ ମେଳାକୁ ନିମନ୍ତ୍ରଣ କରିଛୁ। ଆଶା କରୁଛୁ ସେ ଆସିବେ। ମନୋଜ ଲୋଧା ଜଣେ ବହୁତ ପରିଚିତ ଭାରତୀୟ ବ୍ରିଟିଶ ଉଦ୍ୟମୀ ଓ ଇଣ୍ଡିଆନ୍ ଗ୍ଲୋବାଲ ଫୋରମ୍ ପ୍ରତିଷ୍ଠାତା। ନମ୍ବର 11, ଅଫିସରଙ୍କ ଗାଡ଼ି ଭଡ଼ା ବଢ଼ାଇଲେ ସରକାର, ଫେବୃଆରୀରୁ ନୂଆ ଦର। ଅଫିସରମାନେ ଉପଯୋଗ କରୁଥିବା ଗାଡ଼ିର ଭଡ଼ା ପରିମାଣକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ତେଲ ଦର ବଢ଼ିଥିବାରୁ 8 ବର୍ଷ ପରେ ଏହି ଭଡ଼ାରେ ସଂଶୋଧନ ଆବଶ୍ୟକତା ପଡ଼ିଛି ବୋଲି ଅର୍ଥ ବିଭାଗ କହିବା ସହ ଫେବୃଆରୀ 1ରୁ ଅଫିସରମାନଙ୍କୁ ଗାଡ଼ି ଉପଯୋଗ ପାଇଁ ବର୍ଦ୍ଧିତ ଦର ଦେବାକୁ ପଡ଼ିବ। ଅର୍ଥ ବିଭାଗ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁସାରେ ସଚିବ ଓ ତଦୁର୍ଦ୍ଧ୍ୱ ଅତିରିକ୍ତ ସଚିବ, ବିଭାଗୀୟ ମୁଖ୍ୟ ଓ ଜିଲ୍ଲାପାଳଙ୍କ ସମେତ ଆଇଜି ଓ ତଦୁର୍ଦ୍ଧ୍ୱ ପାହ୍ୟାରେ ଆଇପିଏସ୍ ଅଫିସର, ସିସିଏଫ୍ ଓ ତଦୁର୍ଦ୍ଧ୍ୱ ପାହ୍ୟାରେ ଆଇଏଫ୍ଏସ୍ ଅଫିସର, କମିଶନର ପାହ୍ୟାର ଆଇଏଏସ୍ ଅଫିସରମାନେ ବ୍ୟକ୍ତିଗତ କାର୍ଯ୍ୟ ପାଇଁ ସରକାର ଗାଡ଼ିକୁ ସଂଶୋଧିତ ଭଡ଼ା ଦେଇ ଉପଯୋଗ କରିପାରିବେ। ଏବେ ମାସକୁ ସର୍ବାଧିକ 300 କିଲୋମିଟର ପର୍ଯ୍ୟନ୍ତ ବ୍ୟକ୍ତିଗତ କାର୍ଯ୍ୟରେ ସରକାରୀ ଗାଡ଼ିର ଉପଯୋଗ ପାଇଁ ଅଫିସରଙ୍କୁ 2520 ଟଙ୍କା ଏବଂ 300ରୁ 500 କିଲୋମିଟର ପର୍ଯ୍ୟନ୍ତ 4200 ଟଙ୍କା ଦେବାକୁ ପଡୁଛି। ନମ୍ବର 12, ଆଗାମୀ 24 ଘଣ୍ଟା ମଧ୍ୟରେ ଘନ କୁହୁଡ଼ି ନେଇ ଚାରି ଜିଲ୍ଲାକୁ ୱାର୍ଣ୍ଣିଂ। ଅନେକ କେତେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ସମ୍ଭାବନା। ଆଗାମୀ 24 ଘଣ୍ଟା ମଧ୍ୟରେ ଘନ କୁହୁଡ଼ି ନେଇ ଚାରି ଜିଲ୍ଲାକୁ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ସେହି ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ନୟାଗଡ଼, କଳାହାଣ୍ଡି ଏବଂ କନ୍ଧମାଳ। ଏସବୁ ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ଘନ କୁହୁଡ଼ି ନେଇ ଚେତାବନୀ ଦେଇଛି। ଏସବୁ ସ୍ଥାନରେ କୁହୁଡ଼ିର ଦୃଶ୍ୟମାନ ଦୂରତା 0ରୁ 200 ମିଟର ମଧ୍ୟରେ ରହିପାରେ। ତେବେ 20 ତାରିଖ ଠାରୁ 24 ତାରିଖ ପର୍ଯ୍ୟନ୍ତ କୌଣସି ଚେତାବନୀ ନାହିଁ। ସେହିପରି ଆଗାମୀ 3 ଦିନ ରାଜ୍ୟର କେତେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ଦେଖାଦେବାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ପୁରୀ, ଖୋର୍ଦ୍ଧା, କଟକ, ଝାରସୁଗୁଡ଼ା ଏବଂ କୋରାପୁଟ ଏସବୁ ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ଦେଖାଦେବାର ସମ୍ଭାବନା ରହିଛି। ନମ୍ବର 13, ଜୀବନ ବଞ୍ଚାଇବା ଦିଗରେ ବଡ଼ ପଦକ୍ଷେପ। ରାଜ୍ୟରେ ସଡ଼କ ଦୁର୍ଘଟଣାରେ ମିଳିବ ତ୍ୱରିତ ଚିକିତ୍ସା। ସଡ଼କ ଦୁର୍ଘଟଣାରେ ଆପତ୍ତିକାଳୀନ ଚିକିତ୍ସା କ୍ଷେତ୍ରରେ ଓଡ଼ିଶା ଆଉ ପାଦେ ଆଗକୁ ବଢ଼ିଛି। ଓଡ଼ିଶା ବାଣିଜ୍ୟ ପରିବହନ ବିଭାଗର ପ୍ରମୁଖ ସଚିବ ଉଷା ପାଢ଼ୀ ସଡ଼କ ଦୁର୍ଘଟଣାରେ ତ୍ୱରିତ ଚିକିତ୍ସା ଯୋଗାଇ ଦେବା ପାଇଁ ଏକ ବୈଠକରେ ସମୀକ୍ଷା କରିଛନ୍ତି। ଏହି ବୈଠକରେ ସ୍ୱାସ୍ଥ୍ୟ ବିଭାଗର ସଚିବ ଏମ୍ ଉଷଶ୍ରୀ, ପରିବହନ କମିଶନର ଅମିତାଭ ଠାକୁର ଓ ଆଇଆଇଟି ମାଡ୍ରାସର ସଡ଼କ ସୁରକ୍ଷା କେନ୍ଦ୍ରର ମୁଖ୍ୟ ଉପଦେଷ୍ଟା ପ୍ରଫେସର ଭେଙ୍କଟେଶ ବାଲା ସୁବ୍ରମଣ୍ୟମ ଉପସ୍ଥିତ ଥିଲେ। ଏହା ସହ ହସ୍ପିଟାଲ ଯିବା ପୂର୍ବରୁ ସେବାକୁ ଗୁରୁତ୍ୱ ଦିଆଯିବା ସହ ଜରୁରୀକାଳୀନ ଚିକିତ୍ସା ସେବା ଏବଂ ଆମ୍ବୁଲାନ୍ସକୁ ସୁବିଧାକୁ ତ୍ୱରିତ କରାଯିବ। ସେହିପରି ଏହି ସମୟରେ ଶୀଘ୍ର ରେସ୍ପନ୍ସ କିଭଳି ମିଳିପାରିବ, ସେ ନେଇ ମଧ୍ୟ ଗୁରୁତ୍ୱ ଦିଆଯିବ। ଏସବୁ ସହ ସରକାରୀ ଏଜେନ୍ସି, ଚିକିତ୍ସା ପ୍ରତିଷ୍ଠାନ ଏବଂ ଜରୁରୀକାଳୀନ ସେବା ମଧ୍ୟରେ ସହଯୋଗ ଓ ସମନ୍ୱୟ କିଭଳି ରହିବ, ସେ ଦିଗରେ ମଧ୍ୟ ପଦକ୍ଷେପ ନିଆଯିବ ବୋଲି ସେ କହିଥିଲେ। ନମ୍ବର 14, ବିଜେପିକୁ ଖୁବ୍ ଶୀଘ୍ର ମିଳିବ ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷ। ଦିଲ୍ଲୀ ବିଧାନସଭା ନିର୍ବାଚନ ପରେ ବିଜେପି ନିଜର ନୂଆ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ନିଯୁକ୍ତି କରିବ। ପାର୍ଟି ଅଧ୍ୟକ୍ଷଙ୍କର ନିର୍ବାଚନ 10 ଫେବୃଆରୀରୁ 20 ଫେବୃଆରୀ ମଧ୍ୟରେ ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ଅଧ୍ୟକ୍ଷ ଥିବା ଜେପି ନଡ୍ଡା ଦିଲ୍ଲୀ ନିର୍ବାଚନ ଯାଏଁ ବିଜେପିର ଦାୟିତ୍ୱ ବହନ କରିବେ। ତାଙ୍କର ଅଧ୍ୟକ୍ଷ ପଦର କାର୍ଯ୍ୟକାଳ ଜାନୁଆରୀ 2024ରେ ସମାପ୍ତ ହୋଇଥିଲା, କିନ୍ତୁ ଲୋକସଭା ନିର୍ବାଚନକୁ ଧ୍ୟାନରେ ରଖି ନଡ୍ଡାଙ୍କର କାର୍ଯ୍ୟକାଳ ବର୍ଷକ ପାଇଁ ବଢ଼ାଇ ଦିଆଯାଇଥିଲା। ବିଜେପିର ସଂଗଠନାତ୍ମକ ନିର୍ବାଚନର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ରାଷ୍ଟ୍ରୀୟ ପରିଷଦ ଓ ରାଜ୍ୟ ପରିଷଦର ସଦସ୍ୟ ଏବେ ଚୟନ କରାଯାଉଛି। ରାଷ୍ଟ୍ରୀୟ ଅଧ୍ୟକ୍ଷର ନିର୍ବାଚନ ପୂର୍ବରୁ ରାଜ୍ୟଗୁଡ଼ିକର ୟୁନିଟ୍ରେ ଅତି କମ୍ରେ 50 ପ୍ରତିଶତକୁ ନିଜର ସଂଗଠନାତ୍ମକ ନିର୍ବାଚନ ପୂରା କରିବାକୁ ହେବ। ଏବେ ସୁଦ୍ଧା କେବଳ ଚାରୋଟି ରାଜ୍ୟ ନିଜର ରାଜ୍ୟ ଅଧ୍ୟକ୍ଷଙ୍କ ନିର୍ବାଚନର ପ୍ରକ୍ରିୟା ପୂରା କରିଛି। ନମ୍ବର 15, ମହାକୁମ୍ଭରେ ଭୀଷଣ ନିଆଁ, ଜଳିଗଲା 25ଟି ଶିବିର। ପ୍ରୟାଗରାଜଠାରେ ଚାଲିଥିବା ମହାକୁମ୍ଭ ମେଳା ଅଞ୍ଚଳରେ ନିଆଁ ଲାଗିଥିବା ଖବର ମିଳିଛି। ଏହି ନିଆଁ ଏତେ ଭୀଷଣ ଥିଲା ଯେ ଦୂରରୁ ନିଆଁ ଦୃଶ୍ୟମାନ ହେଉଥିଲା। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଏହି ଅଗ୍ନିକାଣ୍ଡ ଯୋଗୁଁ କୁମ୍ଭ ଆଖପାଖରେ ଥିବା ତମ୍ବୁ ମଧ୍ୟ କ୍ଷତିଗ୍ରସ୍ତ ହେବା ସହ ଟେଣ୍ଟରେ ରଖାଯାଇଥିବା ସିଲିଣ୍ଡରଗୁଡ଼ିକ କ୍ରମାଗତ ଭାବେ ବିସ୍ଫୋରଣ ହେଉଛି। ସୂଚନା ଅନୁସାରେ 20ରୁ 25ଟି ତମ୍ବୁ ଜଳିଯାଇଛି। ଆଖଡ଼ାଗୁଡ଼ିକର ନିକଟ ରାସ୍ତାରେ ଥିବା ଲୁହା ପୋଲ ତଳେ ଏହି ଅଗ୍ନିକାଣ୍ଡ ଘଟିଛି। ରିଲିଫ ଉଦ୍ଧାର ପାଇଁ ପ୍ରଶାସନ ତରଫରୁ କାମକୁ ତ୍ୱରାନ୍ୱିତ କରାଯିବା ସହ ସେଠାରେ ଯେପରି କେହି ଫସି ନ ରହିବେ, ସେଥିପ୍ରତି ଧ୍ୟାନ ମଧ୍ୟ ଦିଆଯାଉଛି। ନମ୍ବର 16, ଅଷ୍ଟ୍ରେଲିଆରେ ହେବ ଜଗନ୍ନାଥଙ୍କ ରଥଯାତ୍ରା। ରଥରେ ଲାଗିବ ପିପିଲି ଚାନ୍ଦୁଆ। ବିଶ୍ୱ ଦେଖିବ ଜଗନ୍ନାଥ ସଂସ୍କୃତି। ଅଷ୍ଟ୍ରେଲିଆରେ ଜଗନ୍ନାଥଙ୍କ ରଥଯାତ୍ରା ଦେଖିବେ ବିଶ୍ୱବାସୀ। ଓଡ଼ିଆ କମ୍ୟୁନିଟି ପକ୍ଷରୁ ଚଳିତ ବର୍ଷ ଆୟୋଜିତ କରାଯିବ ରଥଯାତ୍ରା। ଅଷ୍ଟ୍ରେଲିଆ ଓଡ଼ିଆ କମ୍ୟୁନିଟି ସଦସ୍ୟମାନେ ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କୁ ଭେଟି ସିଡନୀଠାରେ ରଥଯାତ୍ରା ଆରମ୍ଭ ପାଇଁ ପ୍ରସ୍ତାବ ଦେଇଛନ୍ତି। ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକଙ୍କ ଉପସ୍ଥିତିରେ ସଂସ୍କୃତି ମନ୍ତ୍ରୀଙ୍କୁ ଭେଟିଛନ୍ତି ସିଡନୀରେ ଥିବା ପ୍ରବାସୀ ଓଡ଼ିଆ। ଏହା ସହ ରଥଯାତ୍ରାରେ ରଥରେ ଲାଗିବ ପିପିଲି ଚାନ୍ଦୁଆ। 20 ଫୁଟ ଉଚ୍ଚତାର ରଥ ସହ 50 ଫୁଟ ଗୋଲେଇ ଚାନ୍ଦୁଆ ରଥରେ ଲାଗିବ। ଏଥିପାଇଁ ପିପିଲି ଚାନ୍ଦୁଆ କାରିଗର ମଧ୍ୟ ମନ୍ତ୍ରୀଙ୍କୁ ଭେଟିଥିଲେ। ସିଡନୀରେ ରଥଯାତ୍ରା ପାଇଁ 51,000 ଟଙ୍କାର ପ୍ରଥମ ପ୍ରୋତ୍ସାହନ ରାଶି ସଂସ୍କୃତି ମନ୍ତ୍ରୀ ପ୍ରଦାନ କରିଛନ୍ତି। ନମ୍ବର 17, ଭାରତ ପରେ ଏବେ ଆମେରିକାରେ ମଧ୍ୟ ବ୍ୟାନ୍ ହେଲା ଟିକଟକ୍, ଲାଗୁ ହେଲା ନିଷେଧାଦେଶ। ଭାରତ ପରେ ଏବେ ଆମେରିକାରେ ମଧ୍ୟ ବ୍ୟାନ୍ ହେବ ଟିକଟକ୍। ଚୀନ କମ୍ପାନୀ ବାଇଟ୍ ଡ୍ୟାନ୍ସର ମାଲିକାନାରେ ଥିବା ଭିଡିଓ ଆପ୍ ଟିକଟକ୍ ଏବେ ଆମେରିକାରେ ମଧ୍ୟ ବ୍ୟାନ୍ ହେବାକୁ ଯାଉଛି। ଏହି ନିଷେଧାଦେଶ ଲାଗୁ ହେବା ପରେ ଆମେରିକାରେ ଟିକଟକ୍ ସମ୍ପୂର୍ଣ୍ଣ ବନ୍ଦ ହୋଇଯିବ। ଆମେରିକାରେ ଏହି ଆପ୍ ବ୍ୟାନ୍ ହେବା ପରେ ଭାରତ ପରେ ସୋସିଆଲ ମିଡିଆରେ ଲୋକମାନେ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି। ଟିକଟକ୍ରେ ସବୁଠାରୁ ବଡ଼ ଅଭିଯୋଗ ହେଉଛି ଡାଟା ଚୋରି। ଡିଜିଟାଲ ଯୁଗରେ ଡାଟା ସବୁଠାରୁ ମୂଲ୍ୟବାନ ସମ୍ପତ୍ତି ପାଲଟିଛି। ଅନେକ ଦେଶ ବିଶ୍ୱାସ କରନ୍ତି ଯେ ଟିକଟକ୍ ଏକ ଚାଇନିଜ୍ କମ୍ପାନୀ ହୋଇଥିବାରୁ ୟୁଜର୍ସଙ୍କ ଡାଟା ଚାଇନା ସରକାରଙ୍କ ସହ ସେୟାର କରିପାରିବ। ଏହା ଜାତୀୟ ନିରାପତ୍ତା ପାଇଁ ବିପଦ ସୃଷ୍ଟି କରିପାରେ। ଏହି କାରଣରୁ ଆମେରିକା ସମେତ ଅନେକ ଦେଶ ଟିକଟକ୍ ଉପରେ କଡ଼ା ପଦକ୍ଷେପ ନେଇଛନ୍ତି। ନମ୍ବର 18, ଫେବୃଆରୀ 14ରେ ଚାଷୀ ଓ କେନ୍ଦ୍ର ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ମେଡିକାଲ ସହାୟତା ନେଲେ ଦଲେୱାଲ। ଚଣ୍ଡିଗଡ଼ରେ ଆନ୍ଦୋଳନ କରୁଥିବା କୃଷକଙ୍କ ସହ ଫେବୃଆରୀ 14ରେ ବୈଠକ କରିବେ କେନ୍ଦ୍ର ସରକାର। ଏନେଇ କେନ୍ଦ୍ର କୃଷି ମନ୍ତ୍ରାଳୟର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ଆମରଣ ଅନଶନ କରୁଥିବା ଚାଷୀ ନେତା ଜଗଜିତ ସିଂ ଦଲୱାଲ ଏବଂ ମିଳିତ କୃଷକ ମୋର୍ଚ୍ଚାର ପ୍ରତିନିଧିଙ୍କୁ କେନ୍ଦ୍ର କୃଷି ସଚିବ ପ୍ରିୟରଞ୍ଜନ ସାକ୍ଷାତ କରିବା ପରେ ଏହି ନିଷ୍ପତ୍ତି ହୋଇଛି। ସେପଟେ 54 ଦିନ ହେଲା ଆମରଣ ଅନଶନରେ ବସିଥିବା ଚାଷୀ ନେତା ଜଗଜିତ ଦଲୱାଲ ମେଡିକାଲ ସହାୟତା ନେବାକୁ ରାଜି ହୋଇଛନ୍ତି ଏବଂ ତାଙ୍କର ଚିକିତ୍ସା ଆରମ୍ଭ ହୋଇଛି। ପ୍ରିୟରଞ୍ଜନ କହିଛନ୍ତି, ଆମେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ପଚାରି ବୁଝୁଛୁ ଏବଂ କୃଷକ ସଂଗଠନର ପ୍ରତିନିଧିଙ୍କ ସହ ଆଲୋଚନା କରୁଛୁ। ନମ୍ବର 19, ପୁଣି ଶ୍ରୀମନ୍ଦିର ଗର୍ଭଗୃହ ଭିଡିଓ ଭାଇରାଲ। ବୃନ୍ଦାବନର ଜଣେ ଭକ୍ତ ବାଙ୍କେବିହାରୀ ଅନନ୍ତ ନିଜ ଇନଷ୍ଟାଗ୍ରାମ ଓ ଫେସବୁକରେ ଶ୍ରୀମନ୍ଦିର ଗର୍ଭଗୃହ ଭିଡିଓ ଛାଡ଼ିଛନ୍ତି। ଗରୁଡ଼ ସ୍ତମ୍ଭ ପାଖରୁ ଗର୍ଭଗୃହର ଫଟୋ ଏବଂ କୀର୍ତ୍ତନ ଚକଡ଼ାର ଫଟୋ ଉଠାଯାଇ ସୋସିଆଲ ମିଡିଆରେ ଭାଇରାଲ କରାଯାଇଛି, ଯାହାକୁ ନେଇ ଭକ୍ତଙ୍କ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଶ୍ରୀମନ୍ଦିର ସେବାୟତ ଓ ଶ୍ରୀମନ୍ଦିର କର୍ମଚାରୀଙ୍କ କ୍ଷେତ୍ରରେ ସ୍ମାର୍ଟଫୋନ୍ ପ୍ରବେଶ କ୍ଷେତ୍ରରେ କଟକଣା ଜାରି ହୋଇଥିଲା। ଏଥିପାଇଁ ମନ୍ଦିର ବାହାରେ ମୋବାଇଲ ଷ୍ଟାଣ୍ଡ ମଧ୍ୟ କରାଯାଇଛି। ଯିଏ ନିୟମ ଉଲ୍ଲଂଘନ କରିବ, ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ସହ 1000 ଟଙ୍କା ଜରିମାନା ବ୍ୟବସ୍ଥା କରାଯାଇଥିଲା। ମୋବାଇଲ ଯାଞ୍ଚ ପାଇଁ ମାଳ ମାଳ ପୋଲିସ ଶ୍ରୀମନ୍ଦିର ଚାରିଦ୍ୱାରରେ ଥିବାବେଳେ ମୋବାଇଲ କିଭଳି ଭିତରକୁ ଗଲା, ସେ ନେଇ ପ୍ରଶ୍ନ ଉଠିଛି। ଡ୍ୟୁଟିରେ ଥିବା ପୋଲିସମାନେ ସଠିକ୍ ଡ୍ୟୁଟି କରୁନଥିବା ନେଇ ଭକ୍ତମାନେ ଅଭିଯୋଗ କରିଛନ୍ତି। ନମ୍ବର 20, ଚିଲିକାରେ କମିଲେ ପକ୍ଷୀ, ବିହଙ୍ଗଙ୍କୁ ଆକର୍ଷିତ କରୁଛି ହୀରାକୁଦ ଡ୍ୟାମ୍। ମରାଳ ମାଳିନୀ ଚିଲିକାର ଜଳରାଶି ପୂର୍ବ ଭଳି ପକ୍ଷୀମାନଙ୍କୁ ଆକର୍ଷିତ କରିପାରୁନାହିଁ କି ଏଥର ହୀରାକୁଦ ଜଳଭଣ୍ଡାର ଓ ଭିତରକନିକାରେ ବିହଙ୍ଗମାନଙ୍କର ଅଧିକ ଗହଳି ପରିଲକ୍ଷିତ ହେଉଛି। ରାଜ୍ୟ ସରକାରଙ୍କ ପକ୍ଷୀ ଗଣନାରୁ ଏହା ସ୍ପଷ୍ଟ ହୋଇଛି। କ୍ୟାଲେଣ୍ଡର ବର୍ଷ 2025ର ଶୀତକାଳୀନ ଗଣନାରେ 200ରୁ ଅଧିକ ପ୍ରଜାତିର 15 ଲକ୍ଷରୁ ଉର୍ଦ୍ଧ୍ୱ ପକ୍ଷୀ ବିଭିନ୍ନ ଜଳାଶୟକୁ ଆସିଥିବା ସୂଚନା ମିଳିଛି। ଏଥିରୁ ଚିଲିକାରେ ସର୍ବାଧିକ ପକ୍ଷୀଙ୍କର ମେଳି ରହିଛି। ଏଠାରେ ମୋଟ ପକ୍ଷୀ ସଂଖ୍ୟା 11,27,228 ବୋଲି ଆକଳନ କରାଯାଇଛି। ଏଥିରୁ ବିଦେଶାଗତ 109 ପ୍ରଜାତିର 10,87,000 ପକ୍ଷୀ ରହିଛି। 87 ପ୍ରଜାତିରେ 40,000 ଦେଶୀ ପକ୍ଷୀ ମଧ୍ୟ ଚିଲିକାରେ ଚିହ୍ନଟ ହୋଇଛି। ନମ୍ବର 21, ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ହତ୍ୟା ଘଟଣା ସିବିଆଇ ତଦନ୍ତ କରିବାକୁ ଦାବି କଲେ ଝିଅ ଦୀପାଳି। ପୂର୍ବତନ ମନ୍ତ୍ରୀ ନବ ଦାସଙ୍କୁ ହତ୍ୟା ଘଟଣା, ଏନେଇ ଝିଅ ଦୀପାଳିଙ୍କ ବଡ଼ ବୟାନ। ସିବିଆଇ ତଦନ୍ତ ଦାବି କରିଥିବା ବେଳେ ସରକାରଙ୍କୁ ଲିଖିତ ଭାବେ ଦାବି କରିବାକୁ କହିଛନ୍ତି ଦୀପାଳି। ଖୁବ୍ ଶୀଘ୍ର ପରିବାର ପକ୍ଷରୁ ସରକାରଙ୍କୁ ଲେଖି ଦିଆଯିବ ବୋଲି କହିଲେ ଦୀପାଳି। ପୂର୍ବରୁ ସେ ମୁହଁ ଖୋଲୁନଥିଲେ, ବିଜେପି ଅଭିଯୋଗ କରୁଥିଲା। ଏବେ ସେ ମୁହଁ ଖୋଲିବା ପରେ ବିଜେପି ଚୁପ୍ ରହିଛି। ବିଜେପି ସରକାର ଯଦି ପ୍ରକୃତରେ ନବ ଦାସ ହତ୍ୟାକାଣ୍ଡର ଗୁମର ଖୋଲିବାକୁ ଚାହୁଁଛି, ତେବେ ସିବିଆଇ ତଦନ୍ତ ଆଦେଶ ଦେବାକୁ ଆହ୍ୱାନ ଦେଲେ ଦୀପାଳି। ନବ ଦାସଙ୍କ ହତ୍ୟାକାଣ୍ଡର ଅଧିକ ତଦନ୍ତ ହେବା ଆବଶ୍ୟକ। ସିବିଆଇ ତଦନ୍ତ ହେଲେ ପ୍ରକୃତ ରହସ୍ୟ ଜଣାପଡ଼ିବ। ଅନ୍ୟପଟେ ନବ ଦାସଙ୍କ ହତ୍ୟା ମାମଲାର ଷଡ଼ଯନ୍ତ୍ର ନେଇ ପରୋକ୍ଷରେ ପାଣ୍ଡିଆନଙ୍କୁ ଟାର୍ଗେଟ କଲେ ପ୍ରଦୀପ ପୁରୋହିତ।